ହର ହର ମହାଦେବ। ସାଙ୍ଗମାନେ ଦେଖନ୍ତୁ, ଶମ୍ଭୁ ଦର୍ଶନ ପାଇଁ ଆମେ ଯାଉଛୁ। ଏ ପ୍ରାଚୀ ନଦୀ କୂଳେ କୂଳେ ଏହି ମହାଦେବ ବିରାଜମାନ କରିଛନ୍ତି। ଏଥିରେ ରାମଚନ୍ଦ୍ର, ସୀତା ବନବାସ ଆସିଥିଲେ। ଏଇ ନଦୀ କୂଳରେ ସେ 8ଟି ଶିବ ମନ୍ଦିର ସ୍ଥାପନା କରିଥିଲେ, ଯାହାକୁ ପୁରାଣ ଶାସ୍ତ୍ର ଅନୁସାରେ ଅଷ୍ଟଶମ୍ଭୁ ବୋଲି ନାମକରଣ କରାଯାଇଛି। ସେଇ ଅଷ୍ଟଶମ୍ଭୁ ଭିତରେ ପ୍ରଥମ ମନ୍ଦିର ହେଉଛି ଅନ୍ଧ କପିଳେଶ୍ୱର। ଫାଇନାଲି ଆମେ ଏଇ ମନ୍ଦିର ପ୍ରାଙ୍ଗଣକୁ ପହଞ୍ଚିଗଲୁ। ଦେଖନ୍ତୁ, ଅଷ୍ଟଶମ୍ଭୁର ଏଇଠି ଆରମ୍ଭ ହୁଏ। ଏଇଠି ଆରମ୍ଭ ସହିତ ପ୍ରାଚୀ ନଦୀ କୂଳେ କୂଳେ ଅସ୍ତରଙ୍ଗଟି ଆମର ଶେଷ ହେବ। ଏ ପ୍ରଥମ ମନ୍ଦିର ଆମର ଅଷ୍ଟଶମ୍ଭୁ ଦର୍ଶନ ପାଇଁ ଆମର ଗୋଟେ କମିଟି ଅଛି। ଏଇ କମିଟି ଆମେ କେତେ ଜଣ ସମସ୍ତେ ପ୍ରତିବର୍ଷ ଅଷ୍ଟଶମ୍ଭୁ ଦର୍ଶନ କରିଥାଉ। ପୁରାଣ ଶାସ୍ତ୍ର, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଯଦି ଏ କାର୍ତ୍ତିକ ମାସରେ ଆମେ ଯଦି ଅଷ୍ଟଶମ୍ଭୁକୁ ଦର୍ଶନ କରିବା, ତାହେଲେ ଲକ୍ଷ ପୁଣ୍ୟ ମିଳିଥାଏ ବୋଲି ଶାସ୍ତ୍ର ଲେଖା ଅଛି। ତେଣୁ ଆମେ ଫାଇନାଲି ଅନ୍ଧ କପିଳେଶ୍ୱର ପହଞ୍ଚିଗଲୁ। ଏ ଦେଖନ୍ତୁ ଆମ ଟିମ୍ ମେମ୍ବର ମାନେ। ଏଇ ଅନ୍ଧ କପିଳେଶ୍ୱର ମହାଦେବକୁ ଦର୍ଶନ କରନ୍ତୁ ଏବଂ ବାବାଙ୍କ ଆଶୀର୍ବାଦ ନିଅନ୍ତୁ। ଆପଣମାନେ ବି ଆସନ୍ତୁ ଆଉ ଆମ ହିନ୍ଦୁ ଶାସ୍ତ୍ରକୁ ସାରା ବିଶ୍ୱରେ ପ୍ରଚାର କରନ୍ତୁ। ହର ହର ମହାଦେବ, ଭୋଲେ ବାବା। ବାବାଙ୍କ ଦର୍ଶନ ପାଇଁ ଭକ୍ତମାନେ ନିରୋଳାରେ ବସିଗଲେ ଏବଂ ବାବାଙ୍କ ଦର୍ଶନ କଲେ। ଏ ଦେଖନ୍ତୁ ମନ୍ଦିର ପରିସର ବାହାର ପାର୍ଶ୍ୱ। ଆମ ଭଳି ଅନେକ